ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟର 30ଟି MCQର ପାର୍ଟ 4, ଯାହା OTET ଏବଂ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁମାନେ ଆମର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଦେଖିନାହାନ୍ତି, ଦୟାକରି ଚ୍ୟାନେଲ୍ ଭିତରକୁ ଯାଇ ଦେଖିନିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ପରୀକ୍ଷା ଉପଯୋଗୀ MCQ ଗୁଡ଼ାକ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ଏହି କଳସଟି ପିତ୍ତଳରେ ତିଆରି। ପିତ୍ତଳ ପଦଟି କେଉଁ ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ। କୋଇଲା କେଉଁ ଶ୍ରେଣୀର ବିଶେଷ୍ୟ ଅଟେ? କୋଇଲା କେଉଁ ଶ୍ରେଣୀର ବିଶେଷ୍ୟ ଅଟେ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ। କୋଇଲା ହେଉଛି ବସ୍ତୁବାଚକ ଶ୍ରେଣୀର ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ସୁଦାମାଟିଏ ମିଳିବା କଷ୍ଟକର। ଆଜିକାଲି ସୁଦାମାଟିଏ ମିଳିବା କଷ୍ଟକର। ଏଠାରେ ସୁଦାମା କେଉଁ ବିଶେଷ୍ୟ ଭାବେ ବ୍ୟବହୃତ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭକ୍ତି କେଉଁ ପ୍ରକାର ବିଶେଷ୍ୟ ପଦ? ଅପସନ୍ କ ଗୁଣବାଚକ, ଅପସନ୍ ଖ ବ୍ୟକ୍ତିବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ ଅବସ୍ଥାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୁଣବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗମନାଗମନ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ବ୍ୟକ୍ତିବାଚକ, ଅପସନ୍ ଗ କ୍ରିୟାବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କ୍ରିୟାବାଚକ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଶିକ୍ଷକ ଶ୍ରେଣୀରେ ପଢ଼ାଉଛନ୍ତି। ଶିକ୍ଷକ ପଦଟି କେଉଁ ବିଶେଷ୍ୟ? ଶିକ୍ଷକ ଶ୍ରେଣୀରେ ପଢ଼ାଉଛନ୍ତି, ଶିକ୍ଷକ ପଦଟି କେଉଁ ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ସମୂହବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହୀରା ଏକ ବହୁମୂଲ୍ୟ ପଥର। ହୀରା ଏକ ବହୁମୂଲ୍ୟ ପଥର। ଏଠାରେ ହୀରା କି ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ ସଂଜ୍ଞାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ ବିଶେଷ୍ୟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେ ପିଲାଟିର ଚାଲି ଅତି ସୁନ୍ଦର। ରେଖାଙ୍କିତ ପଦଟି କି ବିଶେଷ୍ୟ, କି ପଦ? ସେ ପିଲାଟିର ଚାଲି ଅତି ସୁନ୍ଦର, ରେଖାଙ୍କିତ ପଦଟି କି ପଦ? ଯେଉଁ ପିଲାଟିର ପଦଟି କି ପଦ? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯୋଡ଼ାନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠାରେ ରାଜଧାନୀ କି ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ମଣିଷର ପରମ ଶତ୍ରୁ। ଏଠାରେ କ୍ରୋଧ କେଉଁ ବିଶେଷ୍ୟ? ଅପସନ୍ କ ଅବସ୍ଥାବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଣବାଚକ ବିଶେଷ୍ୟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାଙ୍କର ଭାଷଣ ସମସ୍ତଙ୍କୁ ମୁଗ୍ଧ କଲା। ରେଖାଙ୍କିତ ପଦଟି କି ବିଶେଷ୍ୟ? ତାଙ୍କର ଭାଷଣ ସମସ୍ତଙ୍କୁ ମୁଗ୍ଧ କଲା। ରେଖାଙ୍କିତ ପଦଟି କି ବିଶେଷ୍ୟ?
ଅପସନ୍ କ କ୍ରିୟାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ ଗୁଣବାଚକ। ଭାଷଣ ପଦଟି କି ବିଶେଷ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁସ୍ତକ କେଉଁ ଶ୍ରେଣୀର ବିଶେଷ୍ୟ? ପୁସ୍ତକ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଖ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆକାଶରେ ମେଘ ଢାଙ୍କି ରହିଛି। ମେଘ ପଦଟି କି ବିଶେଷ୍ୟ? ଆକାଶରେ ମେଘ ଢାଙ୍କି ରହିଛି, ମେଘ ପଦଟି କି ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି କେଉଁ ପ୍ରକାର ବିଶେଷ୍ୟ ଅଟେ? ଶାନ୍ତି କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଣବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗୋଟିଏ ପଲ ମୃଗ ବଣରେ ବୁଲୁଛନ୍ତି। ପଲ ପଦଟି କି ବିଶେଷ୍ୟ? ଗୋଟିଏ ପଲ ମୃଗ ବଣରେ ବୁଲୁଛନ୍ତି, ପଲ ପଦଟି କି ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ସମୂହବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମୂହବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତେଲ କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସମୂହବାଚକ, ଅପସନ୍ ଖ ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ସେ ଜଣେ କାଳିଦାସ ପରି ଜ୍ଞାନୀ। ସେ ଜଣେ କାଳିଦାସ ପରି ଜ୍ଞାନୀ, ଏଠାରେ କାଳିଦାସ କେଉଁ ବିଶେଷ୍ୟ ଭାବେ ବ୍ୟବହୃତ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାସ୍ଥ୍ୟ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତର୍ଜମା କେଉଁ ଶ୍ରେଣୀର ବିଶେଷ୍ୟ ପଦ? ତର୍ଜମା କେଉଁ ଶ୍ରେଣୀର ବିଶେଷ୍ୟ ପଦ? ଅପସନ୍ କ ଜାତିବାଚକ, ଅପସନ୍ ଖ କ୍ରିୟାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଖ ସଂଜ୍ଞାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କ୍ରିୟାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତୁମେ ଏତେ ଶୋକ କରୁଛ କାହିଁକି? ତୁମେ ଏତେ ଶୋକ କରୁଛ କାହିଁକି? ଶୋକ ପଦଟି କି ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥାବାଚକ। ଶୋକ ହେଉଛି ଅବସ୍ଥାବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଜମି କେଉଁ ବିଶେଷ୍ୟର ପରିଚାୟକ? ଜମି କେଉଁ ବିଶେଷ୍ୟର ପରିଚାୟକ? ଅପସନ୍ କ ଜାତିବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୁସୁମ କେଉଁ ପ୍ରକାର ବିଶେଷ୍ୟ ଅଟେ? କୁସୁମ କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ କ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଖ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୋଇତରେ ଲୁଣ ରପ୍ତାନି ହେଉଥିଲା। ଲୁଣ ପଦଟି କି ବିଶେଷ୍ୟ? ବୋଇତରେ ଲୁଣ ରପ୍ତାନି ହେଉଥିଲା, ଲୁଣ ପଦଟି କି ବିଶେଷ୍ୟ?
ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଖ ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନୃତ୍ୟ କେଉଁ ପ୍ରକାର ବିଶେଷ୍ୟ? ନୃତ୍ୟ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ କ୍ରିୟାବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ ଅବସ୍ଥାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ବୀରବାବୁ କେଉଁ ଶ୍ରେଣୀର ବିଶେଷ୍ୟ? ବୀରବାବୁ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସମୂହବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବ୍ୟକ୍ତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ବାର୍ଦ୍ଧକ୍ୟ ଜୀବନର ଏକ ଅପରିହାର୍ଯ୍ୟ ସମୟ। ବାର୍ଦ୍ଧକ୍ୟ ଜୀବନର ଏକ ଅପରିହାର୍ଯ୍ୟ ସମୟ। ଏଠାରେ ବାର୍ଦ୍ଧକ୍ୟ କି ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପୋଲିସ ଜନତାକୁ ଘଉଡ଼ାଇ ଦେଲା। ପୋଲିସ ଜନତାକୁ ଘଉଡ଼ାଇ ଦେଲା। ଜନତା ପଦଟି କି ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ କ ସମୂହବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମୂହବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ଧାନ କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ଧାନ କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ କ ଜାତିବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଖ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲୁଗାରୁ ପୋଷାକ ତିଆରି ହୁଏ। ଲୁଗାରୁ ପୋଷାକ ତିଆରି ହୁଏ। ଏଠାରେ ଲୁଗା କି ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଶେଷ ପ୍ରଶ୍ନ ଯେଉଁଟା। ସେ ପିଲାଟିର କଥାବାର୍ତ୍ତା ବହୁତ ଭଲ। କଥାବାର୍ତ୍ତା ପଦଟି କି ବିଶେଷ୍ୟ? ଅପସନ୍ କ କ୍ରିୟାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କ୍ରିୟାବାଚକ ବିଶେଷ୍ୟ। ଆଜିର ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।